ଭାରତ ପାକିସ୍ତାନ ମଧ୍ୟରେ ଟକ୍କର। ପାକିସ୍ତାନ ଆଗରେ 182 ରନ୍‌ର ଟାର୍ଗେଟ ବର୍ତ୍ତମାନ ସମୟରେ ରହିଛି ଏବଂ ପ୍ରଥମେ ଯେତେବେଳେ ଟସ୍ ଜିତିଥିଲା ପାକିସ୍ତାନ, ବୋଲିଂର ନିଷ୍ପତ୍ତି ନେଇଥିଲା। ଭାରତ ବ୍ୟାଟିଂ କରିବା ପରେ ଏବେ 182 ରନ୍‌ର ଟାର୍ଗେଟ ଦେଇଛି ପାକିସ୍ତାନ ଆଗରେ ରହିଛି ଟାର୍ଗେଟ। ଭାରତ ପାକିସ୍ତାନ ମଧ୍ୟରେ ଜୋରଦାର ଟକ୍କର। ସମସ୍ତେ ବେଶ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କର ଏ ଖେଳ ବା ଏ ମ୍ୟାଚ୍ ଦେଖିବା ପାଇଁ ଆଜି ଦିନ ତମାମ ସମସ୍ତଙ୍କର ଅପେକ୍ଷା ରହିଥିଲା। ବିରାଟ କୋହଲି ମଧ୍ୟ ସର୍ବାଧିକ 60 ରନ୍ କରିଥିବା ସୂଚନା ରହୁଛି ବର୍ତ୍ତମାନ ସମୟରେ ଏବଂ ଇଏ ପୁରା ଟକ୍କର ଉପରେ ନଜର ମଧ୍ୟ ରହିଥିଲା ଯେ କିଭଳି ପ୍ରଦର୍ଶନ ରହିବ ଭାରତର। ଏବଂ ଭାରତର ପ୍ରଦର୍ଶନ ମଧ୍ୟ ବର୍ତ୍ତମାନ ସମୟରେ ଯାହା ରେଜଲ୍ଟ ଆସୁଛି, 182 ରନ୍‌ର ଟାର୍ଗେଟ ରହୁଛି ପାକିସ୍ତାନ ଆଗରେ। ଏବଂ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଟିଂ ଆରମ୍ଭ ହେବ, ଆହୁରି ମଧ୍ୟ ଇଏ ସସ୍ପେନ୍ସ ରହିବ ଯେ ପ୍ରକୃତରେ ବିଜୟୀ କିଏ ହେବ, ତା ଉପରେ ନଜର ରହୁଛି। ଯେଉଁଠିକି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଭିତରେ ଯେତେବେଳେ ବି ଟକ୍କର ହୋଇଥାଏ, ଯେଉଁ କୌଣସି ମ୍ୟାଚ୍କୁ ବି ନେଇକି ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଥାଏ। ଏବଂ ଆଜି ମଧ୍ୟ 7 ୱିକେଟ୍ ହରାଇ 181 ରନ୍ କରିଛି ଭାରତ ଏବଂ 182 ରନ୍‌ର ଟାର୍ଗେଟ ରଖିଛି ପାକିସ୍ତାନ ଆଗରେ। ପୁରା ଟିମ୍ ମଧ୍ୟ ଆଜି ଏକଦମ ତତ୍ପରତା ପ୍ରକାଶ କରିଥିଲେ, ଯେଉଁଠିକି ତୟାର ଥିଲେ ନିଜ ଟିମ୍କୁ ନେଇକି ଭଲ ପ୍ରଦର୍ଶନ କରିବା ପାଇଁ। କିନ୍ତୁ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଯେ 181 ରନ୍ କରିଛି ଭାରତ 7 ୱିକେଟ୍ ହରାଇ। ବିରାଟ କୋହଲି 60 ରନ୍ ସଂଗ୍ରହ କରିଛନ୍ତି ଏବଂ ଯେଉଁଠି ଅଧିକ ଆଶା ରହିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ, କିନ୍ତୁ ଆଜି ସେ ଖାତା ଖୋଲି ପାରିନାହାନ୍ତି। ଏବଂ ଯଦି ଦେଖିବେ, ଆଜି ଏହି ସୁପର ଫୋର୍ ମୁକାବିଲା ଏସିଆ କପ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଛନ୍ତି, ପାକିସ୍ତାନ ଏବଂ ଭାରତ। ଭାରତ ପାକିସ୍ତାନର ଟକ୍କରରେ ସମସ୍ତଙ୍କ ଉପରେ ନଜର ରହିଥିଲା ଏବଂ ଭାରତକୁ ଯଦିଓ କୁହାଯାଉଥିଲା କିଏ ପ୍ରକୃତରେ ଅଡ଼ୁଆରେ ପକାଇ ପାରେ ନା ପ୍ରଦର୍ଶନ ଭଲ ରହିବ, ତେଣୁ ପ୍ରଦର୍ଶନ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ 181 ରନ୍ କରିଛି ଭାରତ, 182 ରନ୍‌ର ଟାର୍ଗେଟ ଦେଇଛି ପାକିସ୍ତାନକୁ। ଅର୍ଦ୍ଧଶତକ ଯେହେତୁ ହାସଲ କରିଛନ୍ତି ବିରାଟ କୋହଲି, ତେଣୁ ଏ ବିରାଟ ପୁଣି ଥରେ ଫର୍ମକୁ ଫେରିଛନ୍ତି ବୋଲି ଆମେ କହିପାରିବା ଏବଂ ଏ ମ୍ୟାଚ୍ରେ ସେ ନିଜର ଦମଦାର ପ୍ରଦର୍ଶନ ଦେଖାଇଛନ୍ତି, ଅର୍ଦ୍ଧଶତକ ହାସଲ କରିଛନ୍ତି, 60 ରନ୍ କରିଛନ୍ତି ବିରାଟ କୋହଲି।